17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଫୁଟବଲକୁ ଆଉ ମାତ୍ର 30 ଦିନ। ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କାଉଣ୍ଟଡାଉନ୍ର କାର୍ନିଭାଲ ଆରମ୍ଭ କରିଛନ୍ତି। କିକ୍ଅଫ୍ ହେଇଛି, କିକ୍ ଅଫ୍ the dream କାର୍ଯ୍ୟକ୍ରମର ସୁରୁ ହୋଇଛି। ଏଥିରେ ଛୋଟ ଛୁଆଠାରୁ ଆରମ୍ଭ କରିକି ଓଡ଼ିଶାର ବହୁ ଆନ୍ତର୍ଜାତୀୟ ଫୁଟବଲ ମହିଳା ଖେଳାଳି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଦେଖିପାରୁଥିବେ, ଓଡ଼ିଶାର କିମ୍ବଦନ୍ତୀ ମହିଳା ଫୁଟବଲ ଖେଳାଳି ମୋ ସହିତ ସାମିଲ ଅଛନ୍ତି। ଯେଉଁଠି ଲେଖା ହେଇଛି କିକ୍ ଅଫ୍ the dream, ଯେଉଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଠିକ୍ ଆଜିଠାରୁ କାଉଣ୍ଟଡାଉନ୍ ଆରମ୍ଭ ହେଇଛି। ଅକ୍ଟୋବର 11 ତାରିଖରେ ପ୍ରଥମ ମ୍ୟାଚ୍ ଖେଳାଯିବ, ଭାରତ ଏବଂ ୟୁଏସ୍ଏ ବିପକ୍ଷରେ ଖେଳାଯିବ। 14 ତାରିଖରେ ଖେଳାଯିବ ମରକ୍କୋ ସାଙ୍ଗରେ ଏବଂ 17 ତାରିଖରେ ଖେଳାଯିବ ଇଣ୍ଡିଆ ଏବଂ ବ୍ରାଜିଲ ବିପକ୍ଷରେ। ଯେଉଁ ଆମର ଓଡ଼ିଶାର କିମ୍ବଦନ୍ତୀ ମହିଳା ଫୁଟବଲର ମାନେ ଅଛନ୍ତି, ସେମାନଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ପ୍ରଥମେ ଶ୍ରଦ୍ଧାଞ୍ଜଳି ସାମନ୍ତରାୟଙ୍କ ପାଖକୁ ଯିବା। ଆପଣ ଅନେକ ଇଣ୍ଡିଆ ପାଇଁ ମ୍ୟାଚେସ୍ ଖେଳିଛନ୍ତି, କିନ୍ତୁ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିନାହାନ୍ତି। କିନ୍ତୁ ଆଜି ୱାର୍ଲଡ କପ୍ ହେବାକୁ ଯାଉଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ମୁଁ ଫାର୍ଷ୍ଟରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆଉ ଏଆଇଏଫ୍ଏଫ୍, ଆମର ଫୁଟବଲ ଆସୋସିଏସନ, ସମସ୍ତଙ୍କୁ, ସ୍ପୋର୍ଟସ ଡିପାର୍ଟମେଣ୍ଟ, ବିନୀତ କୃଷ୍ଣା ସାର୍, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଇଠି ଆମର ଓଡ଼ିଶାରେ ଅଣ୍ଡର 17 ୱିମେନ୍ସ ୱାର୍ଲଡ କପ୍ ହେବାକୁ ଯାଉଛି। ବହୁତ ଏକ୍ସାଇଟେଡ୍ ଅଛୁ ଆମେମାନେ ୱାର୍ଲଡ କପ୍ ମ୍ୟାଚ୍ ଦେଖିବା ପାଇଁକା ଆଉ ସେଇଟା ବହୁତ ଶୀଘ୍ର ଆରମ୍ଭ ହେବ। ଆଉ ଆମର ଏଇଠୁ ବହୁତ ପ୍ଲେୟାର ଯେଉଁମାନେ ୱାର୍ଲଡ କପ୍ ଦେଖି ନାହାନ୍ତି, ସେମାନେ ପିଲାଙ୍କୁ, ବଡ଼ ବଡ଼ ପ୍ଲେୟାର ମାନଙ୍କୁ ଦେଖିବେ ଆଉ କ୍ୟାରିୟର କରିବା ପାଇଁ ଆଗେଇ ଆସିବେ। Thank you.
Pyari Khaka, କ'ଣ କହିବେ?
ମୁଁ ବହୁତ ଖୁସି, ଆମ ହୋମ୍ ଗ୍ରାଉଣ୍ଡରେ ହେଉଛି ଆଉ ବହୁତ ବହୁତ ଏନ୍ଜୟ କରିକି ମ୍ୟାଚ୍ ଦେଖିବା, ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଆସିବା।
ବହୁତ ଗର୍ବର କଥା କି ଯେହେତୁ ଭୁବନେଶ୍ୱରରେ, ଆମ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ତ ଆମମାନଙ୍କ ପାଇଁ ତ ବହୁତ ଖୁସି ଲାଗୁଛି, କାରଣ ଆମ କ୍ୟାରିୟରରେ ଆମେ ସିନା କରିପାରିଲୁ, କିନ୍ତୁ ଆମ ଜୁନିୟର ମାନେ ଏଇଟା ଅନୁଭବ କଲେ, ମାନେ ୱାର୍ଲଡ କପ୍ର ଇଏ ତ ବହୁତ ଗ୍ରେଟ୍, ମାନେ ବହୁତ ମାନେ ଖୁସିର କଥା। ଆଉ ମାନେ କ'ଣ କହିବି?
ବହୁତ ଖୁସି ଲାଗୁଛି ଆଉ ଦେଖିକି ଯେ ୱାର୍ଲଡ କପ୍ ହେଇପାରୁଛି। ଆମ ମାନେ ଏଠି ଖେଳି ଖେଳି ଆମେ ବଡ ହେଇଛୁ, ଜବ୍ ଫବ୍ କରୁଛୁ, ସବୁ କରୁଛୁ। ଏ ଗ୍ରାଉଣ୍ଡ ହିଁ ଆମକୁ ସବୁ କିଛି ଦେଇଛି, ତ ବହୁତ ବହୁତ ଖୁସି ଲାଗୁଛି ଆଉ।
ବହୁତ ଖୁସି ଲାଗୁଛି, କାହିଁକି ନା ଆମକୁ ଗୋଟେ ଭଲ ଅପରଚ୍ୟୁନିଟି ମିଳିଛି। ଆମ ଓଡ଼ିଶା ପ୍ରଥମ ଥର ପାଇଁ ଅଣ୍ଡର 17 ୱାର୍ଲଡ କପ୍ ଖେଳିବ, ସେଥିପାଇଁ ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ ଆଉ।
ମୁଁ ଓଡ଼ିଶା ସରକାରଙ୍କୁ thank you କହିବି କି ଅଣ୍ଡର 17 ୱାର୍ଲଡ କପ୍ ଏଇ ଓଡ଼ିଶାରେ ହେଉଛି, କାହିଁକିନା ଆମେ ଏଇଠୁ ଖେଳିକି ଏତେ ବାଟ ଯାଇଛୁ। ତ ମୋତେ ଲାଗୁଛି କି ଆମକୁ ବି ଚାନ୍ସ ମିଳିବା କଥା ଖେଳିବା ପାଇଁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ଅଣ୍ଡର 17 ୱାର୍ଲଡ କପ୍ ହେଉଛି, ତ ଏଇଟା ଆମ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଯେ ଆହୁରି ବି ପିଲା ଏଇଟା ଦେଖିକି ଆହୁରି ଇଣ୍ଟରେଷ୍ଟ ହେବେ, ଓମେନ୍ସ ଇଣ୍ଟରେଷ୍ଟ ପିଲାମାନେ ଇଣ୍ଟରେଷ୍ଟ ହେବେ ଖେଳିବା ପାଇଁ ଆଉ ଭଲ ବି ସ୍କୋପ୍ ମିଳିପାରେ ୟା ପରେ ପରେ ଧୀରେ ଧୀରେ। ତ thank you.
ମୋତେ ବହୁତ ବହୁତ ଖୁସି ଲାଗୁଛି ଯେ ଆମର ଓଡ଼ିଶାରେ ୱାର୍ଲଡ କପ୍ ହେଉଛି ଅଣ୍ଡର 17। ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ବହୁତ thank you ଜଣେଇବି।
ବହୁତ ଖୁସି ଲାଗୁଛି ଆଜିର ଦିନରେ ଆମମାନଙ୍କୁ ସମସ୍ତଙ୍କୁ ଇଣ୍ଟରନ୍ୟାସନାଲ ପ୍ଲେୟାରମାନଙ୍କୁ ଇନଭଲ୍ଭ କରିଥିବାରୁ ଏବଂ ଧନ୍ୟବାଦ ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆମର ଫାଓକୁ ବି ବହୁତ ବହୁତ ଧନ୍ୟବାଦ।